ମୋର ସୁନ୍ଦରୀ ରାଧାକେ।
ଯମୁନା ବଢୁଛି ମାନେ ଘାଟର ଘାଟିଆ ନିଶ୍ଚିତ ଭାବେ ଅଛି।
ସତ କଥା ବଉଳା।
ଗୋପର ଗୋଇ ଯମୁନା କୂଳରେ ଅବସ୍ଥିତ।
ଆଜ୍ଞା। ଆଜ୍ଞା।
ଦେଖିଲେ ଯମୁନା ନଦୀ ଉଜାରି ବହୁଛି।
ଆଜ୍ଞା।
84 କାଠି ଜଳ ପ୍ରବାହିତ ହଉଛି। ତେଣୁ ସଖୀମାନେ ଚିନ୍ତା କଲେ, ଘାଟ ଅଛି ମାନେ ଘାଟିଆ ଅଛି। ସମସ୍ତେ ଏକ ସ୍ୱରରେ ନାବିକକୁ ଡାକୁଛନ୍ତି।
ଏ ବଉଳା, ତମ ଡାକ ତ କର୍ଣ୍ଣପାତ କଲା ନାହିଁ ବଉଳା।
ଆଲୋ ବଉଳା,
ଡାକରେ ଆସିଲାନି, କାରଣ ତମେ ଗୋଡରେ ମୋତି ପିନ୍ଧିନ। ଆଉ ତମ ଭିତରୁ ଆଉ ଗୋଟେ ସଖୀ ଡାକିବ, କାଳେ ତା ଡାକରେ ଆସିପାରେ।
ଆମ ମଧ୍ୟରୁ ପରା ତମେ ହଉଛ ଲଳିତା ସଖୀ। ତମର ପରା ମୋଟା ମୋଟା ଦହି।
ତାଙ୍କର ଖାଲି ସର ପଡିକିନି ବହଳିଆ ବହଳିଆ, ଖାଲି କୁହନି ଯୋଉ ସଜ ସଜ ମୋଟା ମୋଟା ଦହି ଆଣିଛ, ତମ ଡାକ ସେ ନିଶ୍ଚୟ ଶୁଣିବ।
ଘାଟ କୂଳେ ଡାକୁ ଗୋପତରୁଣୀ, ଆରେ କୈବର୍ତ୍ତମଣି, ଆଉ ସଙ୍ଗେ ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତମଣି।